ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ୍ ଆଫ୍ଟରନୁନ୍ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ନିହାତି ମୁଁ ମୋ କାହ୍ନା କଥା କହିବି, କାହିଁକିନା ମୋ କାହ୍ନା ପାଇଁ ମୁଁ ଆଜି ଆସିକି ଏତିକି ବାଟରେ ପହଞ୍ଚି ପାରିଛି କି ଆପଣଙ୍କ ହୃଦୟରେ ଏତିକି ଟିକେ ଜାଗା ହଉ ପଛେ ଆପଣମାନେ ମୋତେ ଆପଣଙ୍କ ହୃଦୟରେ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ଆପଣମାନେ ମୋ ଝିଅର ଭିଡ଼ିଓକୁ ବହୁତ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ଭଲ ପାଇବା। ମୁଁ ତ କହିଥିଲି ନା, ତ ବହୁତ ଥର ବି କହିସାରିଛି, ଆପଣମାନଙ୍କ ଭଲ ପାଇବା ପାଇଲେ ନିଶ୍ଚିତ ଗୋଟେ ମଣିଷ ଆଗକୁ ଯାଇପାରିବ, କାହିଁକିନା ମଣିଷକୁ ମଣିଷମାନଙ୍କର ଭଲ ପାଇବା ଦରକାର। ତ ନହେଲେ କେବେ ବି ଗୋଟେ ମଣିଷ ଆଗକୁ ଯାଇପାରିବେନି। ତ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଗୋଟେ ମଣିଷର ଶେଷ ସମୟ ଆସୁଛି ବା ସେ ମୃତ୍ୟୁବରଣ କରୁଛି, ସେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ଯଦି ଲୋକମାନେ ତା ନାଁରେ ଦେଖିବେ, କିଛି କିଛି ଲୋକ ଜମା ହେଇକି ତା ନାଁରେ କୁହାକୁହି ହେଉଥିବେ କି ହଁ, ଏ ଲୋକଟା ଭଲ ଥିଲା, ମରିଗଲା, ଆହା। ତ ସେଇ ଆହାରେ ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ଆଉ କିଛି କିଛି ଲୋକ ଥିବେ, ତ ସେମାନେ ମୃତ୍ୟୁବରଣ କଲା ପରେ ଲୋକମାନେ ତାଙ୍କ ନାଁରେ କଥା ଥିବେ, ଆସ୍ ଭଲ ହେଲା ମରିଗଲା, ଏ ଏମିତି କରୁଥିଲା, ସେମିତି କରୁଥିଲା। ତ ସେଥିରେ ତାର ମାନେ ସିଏ ଚାହୁଁ କି ନ ଚାହୁଁ, ତାର ନିଶ୍ଚିତ ନର୍କଗାମୀ ହେଇଥାଏ। ତ ଏଇଟା ହେଲା କଥା, ମଣିଷ ଇଚ୍ଛାରେ କିଛି ହୁଏନି। ତ କଥାରେ ଅଛି ନା, ତ ଆମେ ସମସ୍ତେ ବି କହୁ ଜନତା ହିଁ ଜନାର୍ଦ୍ଦନ। ତ ଆପଣମାନେ ବି ଠିକ୍ ସେମିତି ମୋ ପାଇଁ ଜନାର୍ଦ୍ଦନ ପ୍ରଭୁ। ତ ଆପଣମାନେ ହେଲେ ମୋର ଭଗବାନ। ତ ଆପଣଙ୍କ ବିନା ମୁଁ କିଛି ନୁହେଁ, ଆପଣଙ୍କ ବିନା ଏସବୁ ଅସମ୍ଭବ। ଆପଣମାନେ ହିଁ ଚାହିଁଲେ ଏସବୁ ଜିନିଷ ସମ୍ଭବ ହେଇପାରିବ। ତ ଆପଣମାନଙ୍କ ଭଲ ପାଇବା ପାଇଲେ ମୋତେ ବହୁତ ହି ଖୁସି ଲାଗିଲା। ତ ଆପଣମାନଙ୍କୁ ତ ଏତେ ସବୁ ଜିନିଷ ମୁଁ କହିପାରିବିନି ବୁଝେଇକି, ସେ ଭିଡ଼ିଓ ସୁଟ୍ କରିବା ପାଇଁ କେତେ ଯେ ମୋତେ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ମୋତେ ଏଡ଼ିଟିଂର କିଛି ବି ଜିନିଷ ଜଣା ନଥିଲା। ତ କେମିତି ଭାବିଲି ଯଦି ମୁଁ ସେଇ ରେକର୍ଡ଼, ତ ମୋ ପାଖରେ ଏମିତି ଗୋଟେ ଭଲ କ୍ୟାମେରା ନାହିଁ କି ମୁଁ ତାକୁ ଗୋଟେ ଭଲ କ୍ୟାମେରା ରେକର୍ଡ଼ିଂ କରିକି ଆପଣମାନଙ୍କୁ ଗୋଟେ ସୁନ୍ଦର ଭାବରେ ଏଡ଼ିଟିଂ କରିକି ଆପଣଙ୍କୁ ଦେଇପାରିବି ଭିଡ଼ିଓ। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ କାହ୍ନାକୁ ଡାକିଛି କି ଏଇ ଜିନିଷଟା, କାହିଁକିନା ତାକୁ ପୁରା ସର୍ଟ ସର୍ଟ ଷ୍ଟେପ୍ ନେଇକି ହିଁ ତାକୁ ପୁରା ଲଙ୍ଗ୍ ଭିଡ଼ିଓ ବନେଇକି ଦେବାକୁ ପଡ଼େ। ତ ମୁଁ ବହୁତ କାହ୍ନାକୁ ଡାକିଛି, କାରଣ ଯେଉଁମାନଙ୍କୁ ଏସବୁ ଜିନିଷ ଜଣାଥିବ ତାଙ୍କ ସେ ତ ପୁରା ଚୁଟକିରେ କରିକି ଦେଖେଇଦେବେ। ତ ମୋ ପାଇଁ ସେଇଟା ବହୁତ କଷ୍ଟ ଥିଲା, କିନ୍ତୁ ବହୁତ ଖୁସି ଲାଗିଲା କି ଆପଣମାନଙ୍କ ଭିଡ଼ିଓ, ଆପଣମାନେ ମୋ ଭିଡ଼ିଓରେ ଭଲ ପାଇବା ଦେଲେ ଆଉ ମୋ ଝିଅକୁ ଏତେ ସାରା ଭଲ ପାଇବା ଦେଲେ, ମୋତେ ବହୁତ ଭଲ ଲାଗିଲା। ତ ଏଥିପାଇଁ ତ ମୋ ଝିଅ ଜମା ବି ପ୍ରିପେୟାର ନଥିଲା, ତ ସେଥିପାଇଁ କିଛି କିଛି ଷ୍ଟେପ୍ ମାନେ ମିଷ୍ଟେକ୍ ହେଇଗଲା। ଆଉ ତାପରେ ଆପଣମାନେ ଦେଖିଥିବେ କି ମୋତେ ସେ ଭିଡ଼ିଓ ବନାଇବା ପାଇଁ ନା 2 ଦିନ ଲାଗିଯାଇଛି ପୁରା। ତ ଗୋଟେ ଦିନ ଗଲି, ତ ଆପଣଙ୍କୁ କହିଛି କି ଗୋଟେ ଦିନ ଗଲି ପୋଖରୀ ତୁଠରେ, ଯେତେବେଳେ ଦେଖିଥିଲା ମୋ ଝିଅ ବହୁତ ସାରା ଲୋକ, ଯେହେତୁ ଛୋଟ ଛୁଆ ଏତେ ସଜବାଜ ହେଇଥିଲା, ତ ନିହାତି ଲୋକମାନେ ଦେଖିବାକୁ ଆଗ୍ରହ ଲାଗିବ ଆଉ ଛୋଟ ଛୁଆରେ କ'ଣ କରୁଛି ସେମାନେ ଦେଖିବାକୁ ଆସିବେ। କିନ୍ତୁ ସେଇଟା ମୋ ଝିଅ ଯେତେବେଳେ ଦେଖିଲା, କିନ୍ତୁ ଆଉ ଇଚ୍ଛା ପ୍ରକାଶ କଲାନି ସେ ଡ୍ୟାନ୍ସ କରିବା ପାଇଁ। ତ ସେଦିନ ତାକୁ ଫେରେଇକି ଆଣିକି ଆସିଲି। ତ ତା ପରଦିନ ମୁଁ ଯାଇକି ପୁରା ସନ୍ଧ୍ୟା ମୋତେ ମୁଁ ଘରୁ ବାହାରିଗଲି 3:30ରେ, ଯାଇ ଘରୁ ପହଞ୍ଚିଲା 6:30 ହେଇସାରିଲାଣି। ତ ଟିକେ ଟିକେ ଷ୍ଟେପ୍ ନେବାର ଅଛି, ତ ସେ କେଉଁଠି ଲୋକ ଜମା ହେଲେ ଟିକେ ଅନେଇ ଦିଏ, ତ କିଛି କିଛି ଷ୍ଟେପ୍ କରେନି। ତ ଯେହେତୁ ସେ କ୍ୟାମେରାକୁ ନୂଆ ନୂଆ ଫେସ୍ କରୁଛି, ତ ଏତେ ବି ସେ ମାନେ କେଉଁଠି ବି କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିନି, କିଛି କରିନି, ତ ସେଥିପାଇଁ ସେ କିଛି ଜିନିଷ ମିଷ୍ଟେକ୍ କରିଛି, ତ ସେଥିପାଇଁ ଆପଣମାନଙ୍କୁ ସରି। ଆଉ ଯାହା ବି ସେ କରିଛି, ଛୋଟ ଛୁଆ ଭୁଲ କଲେ ବି ଭଲ ଲାଗିବ, କାରଣ ଛୋଟ ଛୁଆଙ୍କର ଡ୍ୟାନ୍ସ ଦେଖିବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି। ଯଦି ଆପଣମାନେ ଆଗ୍ରହୀ ହେବେ, ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ତୁମ ମାନେ ଝିଅକୁ ନେଇକି ଆଉ କିଛି ଭିଡ଼ିଓ ବନାଇବ, ତ ନିଶ୍ଚିତ ବନେଇବି। ଆଉ ଆଗକୁ ମୋର ପ୍ରପୋଜାଲ୍ ଅଛି ମୋ ଝିଅକୁ ନେଇକି, ସେଇ ଝିଅ ବିଷୟରେ ହିଁ ଗୋଟେ ଭିଡ଼ିଓ ବନେଇବାର ଅଛି। ତ ଆପଣମାନେ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ସେ ଭିଡ଼ିଓ ଆସୁଛି। ତ ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ହୃଦୟରେ ସୁନ୍ଦର ଜାଗାଟିଏ ତିଆରି କରିବା ପାଇଁ। ତ ଏବେ ଚାଲନ୍ତୁ, ମୋ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ କି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଅଲ୍ ନୋଟିଫିକେସନ୍କୁ ଅନ୍ ନ କଲେ ଆପଣମାନେ ଯେବେ ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଜାଣିପାରିବେନି। ତ ସେଥିପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ ଆଉ ପୁରା ୱେଟ୍ କରିଥାନ୍ତୁ କି ମୋ ଝିଅର ଖୁବ୍ ଶୀଘ୍ର ପୁଣି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆପଣମାନେ ନିହାତି ଦେଖିବାକୁ ପାଇବେ। ଆଉ ଆଶା କରିବି କି ଆପଣମାନେ ବି ସେଥିରେ ଏମିତି ମୋ ଝିଅକୁ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ଆଗକୁ ଯାଇ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଯେଉଁ ଇଚ୍ଛା ପ୍ରକାଶ କରିଛି, ସେଇଟାକୁ ମୋ କାହ୍ନା ମୋ ପାଇଁ ନିଶ୍ଚିତ ପୂରଣ କରିଦେବେ। ତ ଏଇଟା ମୋର ଆଶା ଆଉ ବିଶ୍ୱାସ, ଆଉ ବିଶେଷ କରି ଆପଣମାନଙ୍କ ଉପରେ ମୋର ବହୁତ ଟ୍ରଷ୍ଟ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ପୁଅ ପୁରା ମୋ ପୁଅ ଭଳିଆ ଦେଖାଯାଉଛି ନା, ଓଲଟା ବୋଧେ ପୁଅଟା ବୋଧେ ପୁରା ମୋ ପରିକା ଦେଖାଯାଉଛି। ଝିଅଟା ମୋର ତ କାଣ୍ଡେଇଟା। ମୋ ପୁଅକୁ ଆଜି ମୁଁ ଗାଧେଇକି ପରିଷ୍କାର କରିଦେବି। ପୁଅ ମୁହଁ ଟିକେ ଦେଖୁନୁ। ମୋ ପୁଅକୁ ଟିକେ ଛେଚା ହେଇଛି ତ, ହେଇଥିପାଇଁ ମୋ ପୁଅ ମୁଣ୍ଡ ଶୁଖିଯାଇଛି। ଅନ ନନା ଲନ।
ଅଦା ରସ ବାହାର।
ସୁନ୍ଦର ମୋ ପୁଅ, ମୋ ପୁଅ ସୁନ୍ଦର। ନାଇଁ, ମୋ ପୁଅ ସୁନ୍ଦର ନୁହଁ, ମୋ ପୁଅ ହଁ, ତୁ ତ କାଣ୍ଡେଇ, ତୁ କାଣ୍ଡେଇ, ତୋର କ'ଣ ଅଛି?
ଅଦା ରସ ବାହାର କରାହେଇଛି। ସକାଳୁ।
ଅଦା ରସ ବାହାର କରାଯାଇଛି। ଟିକେ ଭୁଲ କଲା ମାଡ଼ ଖା। ପୁଅ, କହିଥିଲୁ ଟିକେ, ଆମର କେମିତି ଭୁଲ କଲେ ମାଡ଼ ଖାଆନ୍ତିନି? ମା ମାଡ଼ ଖାଆନ୍ତିନି? ହେଁ, କହିଥିଲୁ ଟିକେ, ମା ମାଡ଼ ଖାଇଲେ କ'ଣ ହବ? ମୋ ପୁଅ କହିଦେବନି। କହିଲୁ ଟିକେ ଝିଅ, ପୁଅ କହିଥିଲୁ ଟିକେ। ମୋ ପୁଅର ବହୁତ ଦେଇ କହିଲୁ, କହୁନୁ ଟିକେ, ମୋ ମା ମାଡ଼ ଖାଇଲେ କ'ଣ ହବ?
ଭଲ ବାଟକୁ ଆସିବ।
ଭଲ ବାଟକୁ ଆସିବ ହେଲା, ନହେଲେ ତୋ ଭଳିଆ କାଣ୍ଡେଇ। ମୋ ନା ଅଦା ରସୁଣ, ମୋ ପୁଅ ଅଦା ରସୁଣ ଖାଇଲେ କ'ଣ ହବ? ଅଦା ରସୁଣ ଟେଷ୍ଟ ନୁହଁ ନା ରେ ପୁଅ? ଆରେ ଅଦା ରସୁଣ ନ ପକେଇଲେ କୋଉ ତରକାରୀ ହଉଛି କହ? ଅଦା ରସୁଣ ଟେଷ୍ଟ ନୁହଁ? ଆ ଆସୁଛୁ ମ, ଆବ ଆସେ। ତୋର ମୁଖୁଣି ଦେଖିକି କଥା କହି ଆସିନି। ମୋ ପୁଅ କଣ ହେଲା, ମା ମାଡ଼ ଖାଇଲେ ବାଟକୁ ଆସିବ। ଅବାଟକୁ ଗଲାବେଳେ ମାର ଛାଟ ଦରକାର, ନହେଲେ କ'ଣ ପିଲା ବାଟକୁ ଆସିବେ? ପୁଅ, ଆଜି ଖାଇବାଟା ପୁରା ଟେଷ୍ଟି ଖାଇବା। ଆପଣମାନେ ଦେଖିବେ କି କ'ଣ? ଦେଖନ୍ତୁ, ପଖାଳ ଭାତ ସହିତ ଚିଙ୍ଗୁଡ଼ି ପକା ଡାଲମା। ତ ଜାଣିଥିବେ କି ଆମ ପିଙ୍କି ଦିଦିଙ୍କ ବୋଉ ତ ଦୁଲା ବାପା, ସିଏ ହିଁ ଦେଇଥିଲେ ସକାଳୁ। ତାଙ୍କର କ'ଣ ଦଦାଙ୍କର, ତାଙ୍କ ଦାଦାଙ୍କର ବର୍ଷିକିଆ ଥିଲା, ତ ସେଇଠୁ ଡାଲମା ଆଣିଥିଲେ। କିନ୍ତୁ ମୋ ପୁଅକୁ ପଖାଳ, ମୋତେ ବି ପଖାଳ ଭାତ ସାଙ୍ଗରେ ମସଲା ପକା ତରକାରୀ ମୋତେ ବହୁତ ହିଁ ଭଲ ଲାଗେ। ତ ସେମିତି ବି ମୋ ପୁଅ ତ ଆଉ ଖାଲି କାକୁଡ଼ି ପିଆଜ ଫିଆଜ ଦେଇଦେଲେ ମୋ ପୁଅ ଓକେ ହେଇଯିବ। ତ ମୁଁ ଚାଲିଲି। ଝିଅ ଖାଇ ବସିନି, କେବଳ ପୁଅ ବସିଛି। ପୁଅ, ଖାଇବା ଭଲ ଲାଗୁନି? ମୋ ପୁଅ ଯାଇକି ଗୁରୁମାଙ୍କ ଆଶ୍ରମରେ ଫୁଲ ଦେଇକି ଆସିଲେଣି ନା ରେ ପୁଅ? ଦେଖି ଅନେଇ ଦେଲୁ ଟିକେ, ହାଇ କରିଦେଲୁ ମୋ ପୁଅ। ଚାଲ, ମୁଁ ତ ଏବେ କିଛି ବି କାମ କରିନି, ତ ସିନ୍ଦୁର ଫିନ୍ଦୁର ଲଗା ଲଗି କରିନି। ତ ସିନ୍ଦୁର ଫିନ୍ଦୁର ପିନ୍ଧିବି, ଠାକୁର ପୂଜା କରିବି, ତା ପରେ ଆପଣଙ୍କ ସହିତ କଥା ହେଉଛି। ତୁ ଖାଇବୁନି କି ଝିଅ? ହେଁ, ବହି ଥାକ ମୁଁ ସଜାଡ଼ିଥିଲି, ପୁଣି ଅସଜଡ଼ା ହେଇକି ପଡ଼ିଛି। ହଁ, ଆସିଲେ ସଜାଡ଼ିବୁ ନୁହଁ କି? ସାପ ଭଳିଆ ହଉଛୁ, ନାଗିନ ଡ୍ୟାନ୍ସ କଲା। ଏ ପି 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 ପିଜୁଳି ବାଉନ ବଜାର ହାତେ ପନା ଗଳି ଓସୁନୁ ଓ।
ଯା ଯୋଉ ସବୁ ଆଇଛି, ମୁଁ କହିଥାନ୍ତି ଯେ ଏଇଟା ସବୁ ଆଇଛି, ସବୁ ଷ୍ଟଲ ଫଲ ସବୁ।
ଖେଳିଲା ପକିନା। ତ ଏବେ ଆପଣମାନେ ସମସ୍ତେ ଦେଖିପାରୁଥିବେ କି ମୁଁ, ଟିକିନା ବାପା ଆଉ ଆମ ପଡ଼ିଶା ଘର ଜଣେ ଯା ହେବେ, ତ ଇଏ ବି ଜଣେ ଯା, ଇଏ ଜଣେ ବଡ଼ ବୋଉ ହେବେ। ତ ଆମେ ସମସ୍ତେ ମିଶିକି ଏଠି ଶାଢ଼ୀ ଦେଖୁଛୁ। ତ ଜଣେ ଶାଢ଼ୀ ବିକ୍ରି କଲା, ଏସବୁ ଜିନିଷ ଦାଣ୍ଡ ଦ୍ୱାରକୁ ବିକ୍ରି କରିବା ପାଇଁ ଆଣିକି ଆସିଥିଲେ। ତ ଦେଖିପାରୁଥିବେ ଆପଣମାନେ, ସେଇ ଭାଇ ଜଣକ ବି ସେଠି ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏସବୁ ଶାଢ଼ୀ ଗୁଡ଼ାକ ନା ବହୁତ ହିଁ ଭଲ ଲାଗୁଛି। ତ ଏଗୁଡ଼ାକ ସିନ୍ଥେଟିକ୍ ଶାଢ଼ୀ ନୁହେଁ, ଏସବୁ ହେଉଛି ପାଟ। ତ ଦେଖନ୍ତୁ, ମୁଁ ଏଥିରୁ ଗୋଟେ ପାଟ ଚଏସ୍ କରିଥିଲି। ତ ଦେଖନ୍ତୁ ଯେଉଁଟା, ହଁ।
ରଖୁନ, ଦେବି ଠିକ ରେଟ୍। ତମେ ଦୋକାନ ବଜାର ଯେତିକି
ତ ସେଇ ଗ୍ରୀନ୍ କଲର୍ଟା, ହଁ, ଯେଉଁଟାକୁ ମୁଁ ଏବେ ଧରିଲି, ତ ସେଇ ପାଟଟା ହିଁ ମୋତେ ବହୁତ ହିଁ ଭଲ ଲାଗିଲା। କିନ୍ତୁ ତା ପ୍ରାଇସ୍ ବି ଭଲ ଥିଲା। ଯଦି ରଖିଥାନ୍ତି, ଆପଣମାନଙ୍କୁ ପ୍ରାଇସ୍ କହିଥାନ୍ତି। ତ ରଖିଲିନି, ଆଉ ଆପଣମାନଙ୍କୁ କ'ଣ ପ୍ରାଇସ୍ କହିବି? ତ ସେଇଟା ବହୁତ ହିଁ ଭଲ ଲାଗୁଥିଲା ମୋତେ। କିନ୍ତୁ ଯେବେ ଘରକୁ ଆଣିକି ଆସିଲି ନା, ଜମା ବି ଗ୍ଲେଜ୍ କଲାନି। ତ ସେଥିପାଇଁ ଜମା ମୋତେ ଭଲ ଲାଗିଲାନି। ତ ସେଥିପାଇଁ ନେଇକି ଫେରେଇଦେଲି। କହିଲି କି ନାଇଁ ଭାଇ, ଆଉ ଆପଣ କେବେ ଆଣିକି ଆସନ୍ତୁ, ତ ଯେବେ ଆଣିବେ ସେବେ ରଖିବି। ତ ଏଥିରୁ ଆଉ ଯାହା ବି କଲର୍ ଥିଲା ନା, ସେ କଲର୍ ଗୁଡ଼ା ସବୁ ମୋର ଶାଢ଼ୀ ଅଛି, ପାଟ ବି ଅଛି, ତ ସେଥିପାଇଁ ମୁଁ ରଖିଲିନି। ଆଉ ଭାଇ ସବୁବେଳେ ନେଇକି ଆସନ୍ତି, ଆମେ ବି ସବୁ ଜିନିଷ ରଖୁ ତାଙ୍କଠୁ, କମଳ ଆଉ ଷ୍ଟଲ୍ ଫଲ୍ ଏମିତି ସବୁ ଜିନିଷ ରଖା ହୁଏ। ତ ସେଥିପାଇଁ ସେ ଆଣିକି ଆସିଥିଲେ। ତ କହିଲେ ହଁ, ଠିକ୍ ଅଛି, ଆଉ ମୁଁ କେବେ ଆଣିଲେ ଆପଣଙ୍କୁ ଡାକିଦେବି। ଆଉ ତ ଦେଖନ୍ତୁ, ପୁରା ଭର୍ତ୍ତି ତାଙ୍କ ଗାଡ଼ି ସାରା ସବୁ ଜିନିଷ ସିଏ ଆଣନ୍ତି ବିକ୍ରି କରିବା ପାଇଁ। ତ ଏମିତିକି ପା ପଛରୁ ଧରି ସବୁ ଜିନିଷ ଆଣିକି ଆସନ୍ତି।